ମୁଁ ମଙ୍ଗଳପୁର ବଜାର, ପୂର୍ବ ଯାଜପୁରର ଦଶରଥପୁର ବ୍ଲକ ଅଧୀନରେ ମୋର ଜନ୍ମ। ଶହ ଶହ ବର୍ଷ ତଳେ ଦୁଇ ଚାରିଟି ଦୋକାନୀ ଭାଇଙ୍କ ଦ୍ୱାରା ମୁଁ ପ୍ରତିଷ୍ଠା ଲାଭ କରିଥିଲି। ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁବି ବୋଲି ମୋର ନାଁ ଦିଆଯାଇଥିଲା ମଙ୍ଗଳପୁର। ଏଥିପାଇଁ ମୁଁ ଗର୍ବ ଅନୁଭବ କରେ। ସେତେବେଳେ ସିନା ଦୁଇ ଚାରିଟା ଦୋକାନକୁ ନେଇ ମୁଁ ସୃଷ୍ଟି ହୋଇଥିଲି, ଏବେ କିନ୍ତୁ ମୋ କୋଳରେ ହଜାର ହଜାର ଦୋକାନ ଶୋଭା ପାଉଛି। ଜିଲ୍ଲାର ଏକ ଜନଗହଳିପୂର୍ଣ୍ଣ ବଡ଼ ବଜାର ହିସାବରେ ମୋତେ ବର୍ତ୍ତମାନ ସମସ୍ତେ ଜାଣନ୍ତି। କେବଳ ଯାଜପୁର ନୁହେଁ, ପଡ଼ୋଶୀ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଲୋକ ମଧ୍ୟ ମୋ ଉପରେ ନିର୍ଭର କରନ୍ତି। ଛୁଞ୍ଚିଠାରୁ ମୁକ୍ତା ପର୍ଯ୍ୟନ୍ତ ଯାହା ଖୋଜିବେ, ମୋ ପାଖରେ ସବୁ ପାଇବେ। ହସ୍ପିଟାଲ, ଥାନା, ସ୍କୁଲ, କଲେଜ, ପାଠାଗାର ଓ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି ମୋଠାରେ। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ମୋର ପରିସୀମା। ହେଲେ ଦୁଇଟି କଥା ପାଇଁ ମୁଁ ସବୁବେଳେ ଦୁଃଖିତ। ତାହା ହେଲା ବଜାରର ଟ୍ରାଫିକ୍ ସମସ୍ୟା ଓ ବଜାରରେ ନିଶା କାରବାର ବୃଦ୍ଧି। କେତେବେଳେ ଯଦି ବଡ଼ ବଡ଼ ଗାଡ଼ି ଦୁଇଟି ବଜାର ଭିତରକୁ ପଶି ଆସୁଛି, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାଙ୍କ ଗାଡ଼ି, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଭଳି ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଗୁଡ଼ିକ ଯାଇପାରୁନାହାନ୍ତି। ଏଥିସହ ଦିନକୁ ଦିନ ବଜାରରେ ନିଶା କାରବାର ବହୁ ମାତ୍ରାରେ ବୃଦ୍ଧି ପାଉଛି। ମୋର ସନ୍ତାନମାନେ ସେହି ନିଶା ଖାଇ ବର୍ବାଦ ହେଉଛନ୍ତି, ଯାହା ଦେଖିବା ମୋ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ସରକାର ନିଶା କାରବାର ବନ୍ଦ କରିବା ସହିତ ବଜାରର ରାସ୍ତାକୁ ଅଧିକ ଚଉଡ଼ା କରିବା ପାଇଁ ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି। ବହୁ ଉଚ୍ଚଶିକ୍ଷିତ ଲୋକ ଓ ଆଗଧାଡ଼ିର ରାଜନେତା ବସବାସ କରନ୍ତି ଏହି ବଜାରରେ। ହେଲେ କେହି ବି ଅନ୍ୟାୟ ବିରୋଧରେ ସ୍ୱର ଉଠାଉନାହାନ୍ତି। କଳା, ସାହିତ୍ୟ, ଶିକ୍ଷା ଭଳି ସବୁ କ୍ଷେତ୍ରରେ ମୋ ଅଞ୍ଚଳର ଲୋକମାନେ ଖୁବ୍ ଆଗରେ। ତଥାପି ମୋ ଆତ୍ମାକୁ ଶାନ୍ତି ଲାଗେ ନାହିଁ, କାରଣ କଙ୍କଡ଼ା ପ୍ରକୃତି ଭଳି ମୋଠାରେ ରହିଥିବା କିଛି ଲୋକ ଅନ୍ୟର ଗୋଡ଼କୁ ଟାଣି ଧରନ୍ତି। ସହଯୋଗ କରିବା ବଦଳରେ ତାଙ୍କୁ ଅସୁବିଧାରେ ପକାନ୍ତି। ସମସ୍ତଙ୍କୁ ମୁଁ ଗୋଟିଏ ଶିକ୍ଷା ଦେଉଛି, ଆରେ ଦେଖ, ମୋ କୋଳରେ ହଜାର ହଜାର ଦୋକାନ ଓ ବ୍ୟବସାୟୀ ଆଶ୍ରୟ ନେଇଛନ୍ତି। ଗୋଟିଏ ଦୁଇଟି ଦୋକାନରୁ ଆଜି ହଜାର ହଜାର ଦୋକାନ। ମୁଁ କ'ଣ କାହା ଉପରେ କେବେ ଈର୍ଷା କରୁଛି ନା ପାତର ଅନ୍ତର କରୁଛି? ମୁଁ ସମସ୍ତଙ୍କୁ ମୋର ସନ୍ତାନ ବୋଲି ଭାବି ନେଇଛି। ମୁଁ ଆଗକୁ ଆଗକୁ ଯେତେ ବଢ଼ିବି, ମୋର ଚାହିଦା ମଧ୍ୟ ସେତେ ବଢ଼ିବ। ତମମାନଙ୍କୁ ସବୁ କ୍ଷେତ୍ରରେ ମୁଁ ସହଯୋଗ କରିବି। ବାସ୍, ତମେମାନେ ମୋତେ ପରିଷ୍କାର ପରିଚ୍ଛନ୍ନ ରଖ ଓ ସଡ଼କ ନିୟମ ଅନୁଯାୟୀ ଗାଡ଼ି ମୋଟର ଚଳାଇବା ସହ ବଜାରରେ ଅସଲି ଜିନିଷ କ୍ରୟ ବିକ୍ରୟ କର। କାହିଁ କେତେ ପିଢ଼ି ଚାଲି ଯାଇଥିଲେ ମଧ୍ୟ ମୁଁ ଆଜି ବି ଜୀବିତ। ମୁଁ ଦେଖିଛି ତମ ଅଣଜେଜେଙ୍କୁ, ମୁଁ ଦେଖିଛି ତମ ଜେଜେଙ୍କୁ, ମୁଁ ଦେଖିଛି ତମ ବାପାଙ୍କୁ, ମୁଁ ଦେଖୁଛି ତମମାନଙ୍କୁ। ଆଉ ଆଗକୁ ତମ ପୁଅ ନାତିମାନଙ୍କୁ ମଧ୍ୟ ମୁଁ ଦେଖିବି ଓ ତାଙ୍କର ମଙ୍ଗଳ କାମନା କରିବି। ମଙ୍ଗଳପୁର ବଜାରର ବା ମୋ ଭାଗ୍ୟ ବଦଳାଇବାକୁ ଯଦି ତୁମେମାନେ ଚାହୁଁଥାଅ, ତେବେ ପ୍ରଥମେ ତମମାନଙ୍କୁ ବଦଳାଇବାକୁ ପଡ଼ିବ। ରହୁଛି, ନମସ୍କାର।